ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଯେଉଁମାନେ ସବୁ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ବା ନୂଆ ୟୁଟ୍ୟୁବର ଅଛନ୍ତି ଏବଂ ଯେଉଁମାନଙ୍କର ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲରେ ମନିଟାଇଜେସନଟି ଅନ୍ ହୋଇଯାଇଛି, ସେହିପରି ୟୁଟ୍ୟୁବରମାନଙ୍କ ମନରେ ବହୁତ ପ୍ରକାର କୋଶ୍ଚିନ୍ ଅଛି ଯେ ୟୁଟ୍ୟୁବରେ ଯେଉଁ ଚ୍ୟାନେଲ୍ ସବୁ ଅଛି, ସର୍ଟ ଭିଡ଼ିଓରେ ଅଧିକ ୟୁଟ୍ୟୁବ୍ ପଇସା ଦେଉଛି କିମ୍ବା ଲଙ୍ଗ୍ ଭିଡ଼ିଓରେ ଅଧିକ ପଇସା ଦେଉଛି। ବହୁତ ପିଲା କନଫ୍ୟୁଜରେ ଅଛନ୍ତି। ଦେଖନ୍ତୁ, ବହୁତ ତ ବହୁତ ପ୍ରକାର କଥା କହୁଛନ୍ତି। ପ୍ରାୟ କହୁଛନ୍ତି ସର୍ଟ ଭିଡ଼ିଓରେ ଅଧିକ ପଇସା ଦିଏ, ପ୍ରାୟ କହୁଛନ୍ତି ଲଙ୍ଗ୍ ଭିଡ଼ିଓରେ ଅଧିକ ଦିଏ। କିନ୍ତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି, ଆଜି ଲାଇଭ୍ ପ୍ରୁଫ୍ ସହିତ ମଧ୍ୟ କହିଦେବି ଯେ ସର୍ଟ ଭିଡ଼ିଓରେ ୟୁଟ୍ୟୁବ୍ ଅଧିକ ପଇସା ଦେଉଛି କିମ୍ବା ଲଙ୍ଗ୍ ଭିଡ଼ିଓରେ ଦେଉଛି। ତା ସହିତ ମାନେ ଲାଇଭ୍ ଅର୍ଣ୍ଣିଂ ମଧ୍ୟ ଦେଖାଇଦେବି ଯେ ସର୍ଟ ଭିଡ଼ିଓରେ ମୋତେ କେତେ ଟଙ୍କା ମିଳିଛି ଏବଂ ଲଙ୍ଗ୍ ଭିଡ଼ିଓରେ କେତେ ଟଙ୍କା ମିଳିଛି। ଆଜି ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ସହିତ ଏ ଭିଡ଼ିଓ ମାଧ୍ୟମରେ ଶୋ କରିଦେବି, ଠିକ୍ ଅଛି? ଯେଉଁମାନେ ବି ନୂଆ ନୂଆ ୟୁଟ୍ୟୁବର ଅଛନ୍ତି, ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ୟୁଟ୍ୟୁବରୁ ମାନେ ୟୁଟ୍ୟୁବ୍ ଚ୍ୟାନେଲ କିପରି କ୍ରିଏଟ୍ କରିବେ, ଭିଡ଼ିଓ କିପରି କ୍ରିଏଟ୍ କରିବେ, କିପରି ଅପଲୋଡ଼ କରିବେ, ଟ୍ୟାଗ୍ କିପରି ଆପଣଙ୍କର ଭିଡ଼ିଓ ପାଇଁକା ଲଗାଇ ପାରିବେ, କିପରି ଥମ୍ବନେଲ୍, ମାନେ ଭଲ ୟୁନିକ୍ ଥମ୍ବନେଲ୍ କିପରି କ୍ରିଏଟ୍ କରିପାରିବେ, ଏହାର ଟୋଟାଲ କମ୍ପ୍ଲିଟ୍ ସେଟଅପ୍ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏଥିସହିତ ଆପଣମାନେ ଆପଣଙ୍କର ଷ୍ଟୁଡ଼ିଓଟାକୁ କିଛି ଏହିପରି କଲରଫୁଲ୍ କିପରି ବନାଇ ପାରିବେ, ଟୋଟାଲ ବଜେଟ୍ ସେଟଅପ୍ କିପରି କରିପାରିବେ, ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଆଗକୁ ମଧ୍ୟ ପାଇପାରିବେ। ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା
ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓରେ ଅଧିକ ଟଙ୍କା ଦେଉଛି କିମ୍ବା ସର୍ଟ ଭିଡ଼ିଓରେ ସେ ଅଧିକ ଟଙ୍କା ଦେଉଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କୁ ଦେଖାଇଦେବି ଲଙ୍ଗ୍ ଭିଡ଼ିଓରେ ୟୁଟ୍ୟୁବ୍ କେତେ ଟଙ୍କା ଦିଏ। ଏହାପରେ ମୁଁ ଆପଣଙ୍କୁ ଦେଖେଇବି ସର୍ଟ ଭିଡ଼ିଓରେ କେତେ ଟଙ୍କା ଦିଏ। ମୁଁ ଆପଣଙ୍କୁ ଏହାର କମ୍ପ୍ଲିଟ୍ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି। ତେବେ ଚାଲନ୍ତୁ ଦେଖିବା। ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓକୁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଏଠି ଗୋଟେ ଲଙ୍ଗ୍ ଭିଡ଼ିଓ ଅଛି, ପାଖାପାଖି 38,900 ପାଖାପାଖି ଭ୍ୟୁ ଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତାର ଆନାଲିଟିକ୍ଟିକୁ ଶୋ କରିଦେଉଛି। ମୁଁ ଏଠି ଭ୍ୟୁ ଆନାଲିଟିକ୍ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏ ଯେଉଁ ଲଙ୍ଗ୍ ଭିଡ଼ିଓଟି ଅଛି, ଦେଖନ୍ତୁ, ଏଇଟା ପାଖାପାଖି 18 ମିନିଟ୍ର ଭିଡ଼ିଓ, ଠିକ୍ ଅଛି। ଦେଖନ୍ତୁ, ଏଠି ଏହାର ଭ୍ୟୁ ମଧ୍ୟ ଶୋ କରିଗଲା, ପାଖାପାଖି 39,000 ପାଖାପାଖି ଯାଇଛି, ଭ୍ୟୁ ଯାଇଛି, 39,000 ପାଖାପାଖି ଭ୍ୟୁ ଯାଇଛି ଏ ଭିଡ଼ିଓଟାରେ। ୱାଚ୍ ଟାଇମ୍ ଦେଖିଲେ 1.7K hour ଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ ଆର ଯେଉଁ ଭ୍ୟୁ ଏବଂ ୱାଚ୍ ଆୱାର ଯାଇଛି। ସବସ୍କ୍ରାଇବର ପାଖାପାଖି 84 ପାଖାପାଖି ସବସ୍କ୍ରାଇବର ମିଳିଛନ୍ତି। ଦେଖନ୍ତୁ, ଏଠି ଏଷ୍ଟିମେଟେଡ୍ ରେଭିନ୍ୟୁ 12.76, ପାଖାପାଖି $13 ଏଠି ମିଳିଛି। 29,000 ଭ୍ୟୁରେ ପାଖାପାଖି 1.7K watch hour ଯାଇଛି, 84 ସବସ୍କ୍ରାଇବର ଏବଂ $12.76 ଅଛି, ଅର୍ଥାତ $13 ପାଖାପାଖି ଏଠି ପେମେଣ୍ଟ ମିଳିଛି। ଆପଣମାନେ ଏଇଥିରୁ ହିସାବ କରିପାରିବେ ୟୁଟ୍ୟୁବ୍ ପର୍ ଥାଉଜେଣ୍ଡରେ କେତେ ଟଙ୍କା ଦେଉଛି ବା କେତେ ଡଲାର ଦେଉଛି, ଆପଣମାନେ ଏଇଠୁ ହିସାବ କରିପାରିବେ। ଲଙ୍ଗ୍ ଭିଡ଼ିଓରେ ଟିକେ ପେମେଣ୍ଟ ଅଧିକ ଦେଉଛି। ସେହିପରି ଚାଲନ୍ତୁ ଦେଖିବା ସର୍ଟ ଭିଡ଼ିଓରେ ୟୁଟ୍ୟୁବ୍ କେତେ ଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସେଇ ପାଖାପାଖି ସେମ୍ ଭ୍ୟୁ ବା 40,000 ପାଖାପାଖି ଗୋଟେ ଯେଉଁଟା ଭ୍ୟୁ ଯାଇଛି, ମୁଁ ଆପଣଙ୍କୁ ସେହିପରି ଏକ ସର୍ଟ ଭିଡ଼ିଓ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଏଠି ଗୋଟେ ଭିଡ଼ିଓ ଅଛି, 40,900 ପାଖାପାଖି ଭ୍ୟୁ ଯାଇଛି। ମୁଁ ଆପଣଙ୍କୁ ଏଇ ସର୍ଟ ଭିଡ଼ିଓଟିର ଯେଉଁ ଆନାଲିଟିକ୍ସ ମଧ୍ୟ ଶୋ କରିଦେଉଛି ବା ପେମେଣ୍ଟ ରେଭିନ୍ୟୁଟିକୁ ଶୋ କରିଦେଉଛି। ଦେଖନ୍ତୁ, ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଗୋଟେ ସର୍ଟ ଭିଡ଼ିଓ ପକାଇଥିଲି, ପାଖାପାଖି ଯାଇଛି ଏଇଟା 29 ସେକେଣ୍ଡ ପାଖାପାଖି ଗୋଟେ ସର୍ଟ ଭିଡ଼ିଓ, ଠିକ୍ ଅଛି। ଏଠି ଆପଣ ଦେଖିପାରିବେ, ପାଖାପାଖି ପ୍ରାୟ ବି ଯେତେ ସବୁ ସର୍ଟ ଭିଡ଼ିଓ ହୋଇଥାଏ, ସେଇଟା ଗୋଟେ ମିନିଟ୍ରୁ କମ୍ ରହିଥାଏ। ଦେଖନ୍ତୁ, ଏ ଭିଡ଼ିଓଟିରେ 40,000 ପ୍ଲସ୍ ପାଖାପାଖି ଭ୍ୟୁ ଯାଇଛି, ସବସ୍କ୍ରାଇବର 49 ଆସିଛି, ଠିକ୍ ଅଛି, ବା 50 ପାଖାପାଖି ସବସ୍କ୍ରାଇବର ଅଛନ୍ତି। ରେଭିନ୍ୟୁ ଦେଖନ୍ତୁ, ଏଷ୍ଟିମେଟ୍ ରେଭିନ୍ୟୁରେ ବହୁତ କମ୍ ଅଛି, ମାନେ $1 ବି ଏତେ 40,000ରେ ମିଳିନି, $0.14 ମିଳିଛି। ମାନେ ଦେଖନ୍ତୁ, ବହୁତ କମ୍, ମାନେ 5% କହୁଥିଲି, କିନ୍ତୁ 5% ନୁହଁ, ବହୁତ କମ୍। ଏଠି ସର୍ଟ ଭିଡ଼ିଓରେ ରେଭିନ୍ୟୁ କହିବାକୁ ଗଲେ ନା କି ବରାବର। ଆପଣମାନେ ଦେଖିପାରୁଥିବେ, ଯଦି 1 ଲାଖ 2 ଲାଖ ଆପଣଙ୍କର ଗଲା ଭ୍ୟୁ, ଆପଣଙ୍କୁ ମାନେ ରେଭିନ୍ୟୁ କିଛି ମିଳିବ, ନହେଲେ ଆପଣଙ୍କୁ ବହୁତ କମ୍ ମିଳିବ। କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଆପଣଙ୍କୁ ବହୁତ ଅଧିକ ରେଭିନ୍ୟୁ ମିଳିବ।
ଏହା ଥିଲା ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ଏବଂ ଲଙ୍ଗ୍ ଭିଡ଼ିଓ ଭିତରେ କମ୍ପାରିଜନ୍। ଦେଖନ୍ତୁ, ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓରେ ଅଧିକ ପଇସା ମିଳେ, ସର୍ଟ ଭିଡ଼ିଓରେ ବହୁତ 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 କହିବାକୁ ଗଲେ ବହୁତ କମ୍ ମିଳେ। କିନ୍ତୁ ସର୍ଟ ଭିଡ଼ିଓରେ ଯଦି ଆପଣମାନେ ସର୍ଟ କରି, ମାନେ ସର୍ଟ ଭିଡ଼ିଓ କରୁଛନ୍ତି, ଆପଣଙ୍କ ଚ୍ୟାନେଲଟି ଶୀଘ୍ର ଗ୍ରୋ ହେବାର, ମାନେ ଗ୍ରୋ ହେବାର ସମ୍ଭାବନା ଅଛି। ଯଦି ଲଙ୍ଗ୍ ଭିଡ଼ିଓ କରିବେ, ଆପଣଙ୍କ ଚ୍ୟାନେଲରେ ଟିକେ ଲୋ, ମାନେ ସ୍ଲୋଲି ଗ୍ରୋ ହେବ, କିନ୍ତୁ ଅର୍ଣ୍ଣିଂ ଅଧିକ ଆସିବ ଲଙ୍ଗ୍ ଭିଡ଼ିଓରେ। ସର୍ଟ ଭିଡ଼ିଓ କମ୍ପାରିଜନରେ ଲଙ୍ଗ୍ ଭିଡ଼ିଓରେ ଅଧିକ ୟୁଟ୍ୟୁବ୍ ପେମେଣ୍ଟ ଦେଉଛି, ମାନେ 5% କହିଲା, ମାନେ କହିବାକୁ ଗଲେ ଚଳେ। ଲଙ୍ଗ୍ ଭିଡ଼ିଓର 5%ରୁ କମ୍ କହିବାକୁ ଗଲେ ଚଳେ, ମାନେ ବହୁତ କମ୍ ଆପଣଙ୍କୁ ୟୁଟ୍ୟୁବ୍ ଅର୍ଣ୍ଣିଂ ଦିଏ, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଅଧିକ ପେମେଣ୍ଟ ଦିଏ। ଯେଉଁମାନେ ବି ସବୁ ନୂଆ ୟୁଟ୍ୟୁବର ଅଛନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ଆଗକୁ ଏହିପରି ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ ପାଇପାରିବେ। ଏବଂ ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଏହିପରି କଲରଫୁଲ୍ ଷ୍ଟୁଡ଼ିଓ ସେଟଅପ୍ କିପରି ନିଜ ଘରେ ମାନେ କମ୍ ବଜେଟରେ କରିପାରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ଚାଲନ୍ତୁ ଦେଖାବା ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।